ବକେୟା ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ଡିସି ବଟିକା ବଣ୍ଟନ କରିବେ ନାହିଁ ବୋଲି ମେଡ଼ିକାଲ ଇନଚାର୍ଜଙ୍କୁ ଦାବିପତ୍ର ପ୍ରଦାନ କଲେ ଅଙ୍ଗନବାଡ଼ି କର୍ମୀ। All Odisha Anganwadi ladies worker association Gania block ତରଫରୁ ଆଜି ଗଣିଆ ମେଡ଼ିକାଲ ପରିସରରେ ଏକତ୍ରିତ ହୋଇ ମେଡ଼ିକାଲ ଇନଚାର୍ଜଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣିଆ ବ୍ଲକ ଅଙ୍ଗନବାଡ଼ି କର୍ମୀ ICDS Gania ଅଧୀନସ୍ଥ କାର୍ଯ୍ୟ କରିଆସୁଅଛି। ଗତ ବର୍ଷ ସମସ୍ତେ ଡିସି ବଣ୍ଟନ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ପଲ୍ସ ପୋଲିଓ ଏବଂ ମେଡ଼ିକାଲର ଅନେକ କାର୍ଯ୍ୟରେ ଯୋଗଦାନ କରି ମଧ୍ୟ ସେ ସମସ୍ତ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତା ସହିତ ଡିସି ବଣ୍ଟନରେ ଅନେକ କର୍ମୀମାନଙ୍କୁ ବାଦ ଦିଆଯାଇ ବାହାର ଲୋକମାନଙ୍କୁ ଏଥିରେ ଯୋଗ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିନାହିଁ, ସେମାନେ କୌଣସି କାର୍ଯ୍ୟରେ ମେଡ଼ିକାଲକୁ ସହଯୋଗ କରିବେ ନାହିଁ ବୋଲି ଜଣାଇଛନ୍ତି। ଏପରିକି ଗାଁ କଲ୍ୟାଣ ସମିତି କାର୍ଯ୍ୟରେ ମଧ୍ୟ ସେମାନେ ଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର। କ'ଣ କହିବେ, ଆଜି କ'ଣ ପାଇଁ ଆପଣମାନେ ଏଠି ଏକାଠି ହେଇଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ଯେତେ ଅଙ୍ଗନବାଡ଼ି ଦିଦିମାନେ ଆଜି ଏକତ୍ରିତ ହେଉଛୁ ମେଡ଼ିକାଲ ସାମ୍ନାରେ, ଯେ ଆମର ହେଉଛି all Odisha anganwadi ladies workers ଆସୋସିଏସନର ମୁଁ ହେଉଛି ଗଣିଆ ବ୍ଲକର ସଭାନେତ୍ରୀ ଅଟେ। କାରଣ ଆଜି ଏତେ ଦୁଃଖର କଥା ଯେ ଗଣମାଧ୍ୟମ ଭାଇମାନଙ୍କ ସାମ୍ନାରେ ବାରମ୍ବାର ଆମେ ପରିପ୍ରକାଶ କରୁଛୁ, ବାରମ୍ବାର ଆମ ଦୁଃଖ କଥା ଜଣେଇଲେ ମଧ୍ୟ ଆମର ଏଇ ମେଡ଼ିକାଲ ଷ୍ଟାଫ୍ ମାନେ ଇନଚାର୍ଜ ସାର୍ ଯିଏକି ମଧୁସୂଦନ ରାଜ, ସେ ଆମ ଦୁଃଖ କଥା ଜମା ବି ଶୁଣୁନାହାନ୍ତି। କାରଣ ଆମେ ଆଜି ଡିସି ଟ୍ରେନିଂ ପାଇଁ ଆମକୁ ଡକେଇଛନ୍ତି, ୱାର୍କର ମାନେ ଆମର ଜମା କାମ କରିବାରେ ଅନିଚ୍ଛୁକ ଅଛନ୍ତି। କାହିଁକି ନା ଗଲା ବର୍ଷର ପଲ୍ସ ପୋଲିଓ ଟଙ୍କା, ଗଲା ବର୍ଷର ଡିସି ବଣ୍ଟନ କାର୍ଯ୍ୟକ୍ରମ ଏତେ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ତ ମିଳିନାହିଁ। ଯେଉଁଟାକି ଆମର ପ୍ରତ୍ୟକ୍ଷଦର୍ଶୀ ଆମର ରାସଙ୍ଗ ପଞ୍ଚାୟତର ଭଉଣୀମାନେ ସେମାନେ ଉପସ୍ଥିତ ଅଛନ୍ତି, ସେମାନେ ବି କହୁଛନ୍ତି ଆଜ୍ଞା ଯେ ଆଜି ପର୍ଯ୍ୟନ୍ତ ଆମେ ପଇସା କାମର ପଇସା ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ଏଇଟା କ'ଣ ଠିକ୍ କାମ କି? ଆପଣଙ୍କୁ ମୁଁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି ଯେ ବାରମ୍ବାର ମେଡ଼ିକାଲରେ ଆମ ଯେଉଁ ଦୁର୍ନୀତି କାମ କରୁଛନ୍ତି, ଏବେ କିଛି ଦିନ ତଳେ ମାନେ ଆମର ବିଧାୟକଙ୍କୁ ଡକେଇଲୁ, ବିଧାୟକଙ୍କୁ ଆମ ଦୁଃଖ କଥା ଜଣେଇଲୁ, ହେଲେ ବି ବିଧାୟକ ଆମ କଥା ବୁଝିଲେ କି ନ ବୁଝିଲେ ତାଙ୍କୁ ଜଣା, ବିଧାୟକ ବି ଆମ କଥା ବୁଝିଲେ ନାହିଁ। ଯାହାଫଳରେ ଆମ ଅଙ୍ଗନବାଡ଼ି ଭଉଣୀମାନେ ଆଜି ବହୁତ କଷ୍ଟର ସହିତ ସେ କାନ୍ଦୁଛନ୍ତି।
ଗଣିଆ ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ଆଜି ଏକାଠି ହୋଇଛନ୍ତି, ଆପଣଙ୍କ ଦାବି କ'ଣ ଅଛି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଦାବି ଆମର ରହିଛି, ଆମେ ମେଡ଼ିକାଲର କୌଣସି କାମ କରିବୁ ନାହିଁ। କାରଣ ମେଡ଼ିକାଲରେ ଆମକୁ ଯେତେବେଳେ ଡିସ୍ ବଣ୍ଟନ କରାହେଲା ପୂର୍ବ ବର୍ଷ, ତାହାର ପଇସା ଆଜି ଯାଏ ମିଳିନି। ତାପରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରାହେଲା, ପଇସା ମିଳିନି। ରାସନ ପିଲାମାନେ ପଲ୍ସ ପୋଲିଓ ପଇସା ପାଇନାହାନ୍ତି। ତେଣୁ ଆମର ଏତିକି, ଆମର ମେଡ଼ିକାଲ ଏବଂ ଗାଁ କଲ୍ୟାଣ କାମରେ ଆମକୁ ନିୟୋଜନ ନ କରାଯାଉ, ବାସ୍ ସେତିକି କାମ।